କଟକରେ ଜଣେ ମହିଳାଙ୍କୁ ହତ୍ୟା କରି ପୋତିଦେଲେ ଦୁର୍ବୁତ୍ତ। କଟକ କାଠଯୋଡ଼ି ନଦୀ ପଠାରୁ ଅଧାପୋତା ଅବସ୍ଥାରେ ମହିଳାଙ୍କର ମୃତଦେହ ଠାବ। ହତ୍ୟା ପରେ କେହି ଦୁର୍ବୁତ୍ତ ମୃତଦେହକୁ ପୋତି ଦେଇଥିବା ସନ୍ଦେହ କରାଯାଉଛି। ମହିଳାଙ୍କ ପରିଚୟ ମିଳିନଥିବା ବେଳେ ମୃତଦେହ ଉଦ୍ଧାର କରି ତଦନ୍ତ କରୁଛି ବାରଙ୍ଗ ଥାନା ପୋଲିସ। କଟକରେ ଜଣେ ମହିଳାଙ୍କୁ ହତ୍ୟା କରି ପୋତିଦେଲେ ଦୁର୍ବୁତ୍ତ। କଟକ କାଠଯୋଡ଼ି ନଦୀ ପଠାରୁ ଅଧାପୋତା ଅବସ୍ଥାରେ ମହିଳାଙ୍କର ମୃତଦେହ ଠାବ କରାଯାଇଛି। ହତ୍ୟା ପରେ କେହି ଦୁର୍ବୁତ୍ତ ମୃତଦେହକୁ ପୋତି ଦେଇଥିବା ସନ୍ଦେହ କରାଯାଉଛି। ମହିଳାଙ୍କର ପରିଚୟ ମିଳିନଥିବା ବେଳେ ମୃତଦେହକୁ ଉଦ୍ଧାର କରି ବାରଙ୍ଗ ପୋଲିସ ଅଧିକ ତଦନ୍ତ ଚଳାଇଛି। କଟକର କାଠଯୋଡ଼ି ନଦୀ ପଠାରୁ ଅଧାପୋତା ଅବସ୍ଥାରେ ଜଣେ ମହିଳାଙ୍କର ମୃତଦେହ ଠାବ କରାଯାଇଛି। ମହିଳାଙ୍କର ପରିଚୟ ମିଳିନଥିବା ସମୟରେ ମୃତଦେହକୁ ଉଦ୍ଧାର କରି ଅଧିକ ତଦନ୍ତ କରୁଛି ବାରଙ୍ଗ ପୋଲିସ। କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।